ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଗସ୍ତ ସାରି ସ୍ୱତନ୍ତ୍ର ବିମାନରେ ୱାଶିଂଟନ ଡିସିରେ ପହଞ୍ଚିଥିଲେ ପିଏମ୍। ଦୁଇଦିନିଆ ଗସ୍ତରେ ଥିବା ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆମେରିକାରେ ରହୁଥିବା ଭାରତୀୟମାନେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି, ଯାହାର ଫଟୋ ନିଜେ ସୋସିଆଲ ମିଡିଆରେ ଛାଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ଆମେରିକା ଭାଗିଦାରୀ ନେଇ ଅଧିକ ଆଶାବାଦୀ ଥିବା କହିଛନ୍ତି ପିଏମ୍। ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଟ୍ରମ୍ପଙ୍କ ଦ୍ୱିତୀୟ ପାଳିର ମୋଦିଙ୍କ ସହ ଏହା ପ୍ରଥମ ବୈଠକ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ ପରେ ଟ୍ରମ୍ପ ଦ୍ୱିତୀୟ ରାଷ୍ଟ୍ର ଭାବେ ଭାରତର ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ତେବେ ଶକ୍ତି, ପ୍ରତିରକ୍ଷା, ସୁରକ୍ଷା, ଟେକ୍ନୋଲୋଜି କ୍ଷେତ୍ରରେ ସହଭାଗିତା ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବ। ଆଜି ମୋଦି ହ୍ୱାଇଟ୍ ହାଉସ୍ ପାଖରେ ଥିବା ବ୍ଲେୟାର ହାଉସ୍ରେ ରହିବେ। ଏହାକୁ ବିଶ୍ୱର ସବୁଠୁ ବ୍ୟୟବହୁଳ ହୋଟେଲ ବୋଲି କୁହାଯାଏ। ସବୁଠୁ ବଡ଼ କଥା ହେଉଛି, ବେଆଇନ ପ୍ରବେଶ ନେଇ 104 ଭାରତୀୟଙ୍କୁ ହାତ କଡ଼ି ପିନ୍ଧାଇ ଆମେରିକା ପଠାଇବା ପରେ ମୋଦିଙ୍କ ସହ ଟ୍ରମ୍ପଙ୍କ ଭେଟଘାଟ ରହିଛି। ଆହୁରି 400ରୁ ଅଧିକ ଅନୁପ୍ରବେଶକାରୀଙ୍କୁ ଆମେରିକା ଭାରତ ପଠାଇବାକୁ ଯୋଜନା କରୁଛି। ଏହା ଉପରେ କ'ଣ ନିଷ୍ପତ୍ତି ନିଆଯାଉଛି, ତାହା ଉପରେ ନଜର ରହିଛି।
मोदी जी ने इतने भीड़ में इतने देख के हमें पूछा कि अरे, आप हमारे लिए इतना कष्ट क्यों उठा रहे हैं? That means a lot. I mean, Modi ji इतना हमारे लिए कर रहे हैं, this is the least we could do. हमने 4 घंटे से एक पैर पे खड़े रह के तप किया है मोदी जी को thank you बोलने को, and once again, thank you, Modi ji.
And जब हमने कहा, "Thank you, Modi ji, for everything we do," he was thanking us instead for staying here in this cold. इतना अच्छा लगा उनसे मिलने। This kind of humility is so touching. It's so commendable.
Modi ji को मिलकर बहुत बहुत अच्छा लगा। इतना थके हुए थे तो भी ऐसा लगा कि ऐसे फ्रेश, सबको मिलके बहुत बहुत वो खुश हुए खुद और हमें भी बहुत खुशी हुई उससे मिलके और ये धन्य हो गया। हम लोग सुबह सुबह से हम उसी के तैयारियों में थे, बट कल भी हम तैयारियां कर रहे हैं उसके लिए। बहुत अच्छा लग रहा है।